ନମସ୍କାର, ମୁଁ ଗୀତା। ମୋ ଓଡ଼ିଆ ଘର ରୋଷେଇ ଶାଳକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ମୁଁ ଆଜି ଆପଣମାନଙ୍କୁ ଗୋଟେ ନୂଆ ରେସିପି ଦେଖେଇବି, ଯେଉଁ ରେସିପିଟା ଆପଣ କେବେ ଖାଇନଥିବେ। ଏଇଟା ହେଉଛି ଅଭିରାମ ପରମହଂସଙ୍କ ପାଖରେ ପ୍ରତିଦିନ ପ୍ରସାଦ ଲାଗୁ ହୁଏ, ତାର ନାଁ ହେଉଛି ଖୁଦୁ ପିତା। ଆସନ୍ତୁ ଦେଖିବା ଖୁଦୁ ପିତା ପାଇଁ କ'ଣ କ'ଣ ସାମଗ୍ରୀ ଦରକାର। ମୁଁ ପ୍ରଥମ ନେଇଛି ଖୁଦ ଚାଉଳ 1 କପ୍। ଯଦି ଖୁଦ ଚାଉଳ ଆପଣମାନଙ୍କ ପାଖରେ ନାହିଁ, ଗୋଟା ଚାଉଳକୁ ଗ୍ରାଇଣ୍ଡିଙ୍ଗ କରିଦେବେ, ସେ ଖୁଦ ଚାଉଳ ହେଇଯିବ। ତାପରେ ନେଇଛି ଲିମ୍ବ ପତ୍ର। ଲିମ୍ବ ପତ୍ର ଭଲକି ଧୋଇକି ତାକୁ ଟିକେ ପୋଛିକି ରଖିଛି 5ରୁ 6ଟି। ତାପରେ ରହିଛି ଶୁଖିଲା ଲଙ୍କା 5 6ଟି, ରହିଛି ଫୁଟେଇବା ପାଇଁ ଫୁଟଣ, ତାପରେ ନେଇଛି 6 କୁଲା ରସୁଣ, ଏଠି ହଳଦୀ ଗୁଣ୍ଡା, ତାପରେ ଲୁଣ, ଏଠି ରିଫାଇନ୍ ତେଲ। ଆସନ୍ତୁ ନେକ୍ସଟ ପ୍ରୋସେସକୁ ଯିବା। ଆମେ ଗ୍ୟାସ୍ ଅନ୍ କରିବା, ଡିକିଚି ବସେଇବା। ଡିକିଚିରେ ଏ ଚାଉଳ ସିଝିବା ପାଇଁ ଅଧ କଂସା ଖଣ୍ଡେ ପାଣି ଦେବା, ଟିକେ ଘୋଡ଼େଇ ଦେବା ପାଣି ତାତିବା ପର୍ଯ୍ୟନ୍ତ। ଏବେ ଆସନ୍ତୁ, ପାଣି ତାତିଗଲାଣି, ତା ଦେହରେ ଖୁଦ ଚାଉଳକୁ ପକାଇଦେବା। ତାପରେ ତାକୁ ଟିକେ ଘାଣ୍ଟିବା। ତାପରେ ତା ଦେହରେ ପକାଇବା ସ୍ୱାଦ ଅନୁସାରେ ଲୁଣ, ହଳଦୀ ଗୁଣ୍ଡ, ତାକୁ ସିଝିବା ପାଇଁ ଛାଡ଼ିବା। ମଝିରେ ମଝିରେ ଘାଣ୍ଟିବା, ନହେଲେ ଲାଗିଯିବ। ମୁଁ ଆଗରୁ ଖୁଦ ଚାଉଳକୁ ଧୋଇକି କୁଟିକି ରଖିଥିଲି, ତାକୁ ଟିକେ ସିଝିବା ପାଇଁ ଛାଡ଼ିବା। ଏବେ ଦେଖନ୍ତୁ, ଏ ଖୁଦ ଚାଉଳ ଅରୁଆ ଚାଉଳରେ ମୁଁ କରିଛି, ମୁଁ କହିନଥିଲି ସେତେବେଳେ। ଏଇଟା ଖୁଦ ଅରୁଆ ଚାଉଳ, ଏଇଟା ବଢ଼ିଆ ସେ ସିଝିଗଲାଣି। ଏଟାକୁ ଏବେ ଏମିତି ଆମେ ଡଙ୍କି ସାହାଯ୍ୟରେ ଘାଣ୍ଟି ଦେବା, ଭଲସେ ସିଝିବ। ଭଲସେ ସିଝିବାକୁ ଘାଣ୍ଟି ଦେଲେ ସବୁ ମେଲ୍ଟ କରିଯିବ। ଏବେ ମେଲ୍ଟ ହେଇଗଲା। ତାପରେ ଆମେ ଆକୁ ଓହ୍ଲେଇ ଦେବା। ତାପରେ ଗୋଟେ କଡ଼େଇ ବସେଇବା। କଡ଼େଇରେ ଲିମ୍ବ ପତ୍ରକୁ ଭାଜିବା। କଡ଼େଇ ତାତିଗଲା, ଏ ଲିମ୍ବ ପତ୍ରକୁ ଆମେ ସିମ୍ ଆଞ୍ଚରେ ଭାଜିବା। ଏବେ ଲିମ୍ବ ପତ୍ର ଭାଜି ହେଇଗଲାଣି, ତାକୁ ଗୋଟେ ପ୍ଲେଟକୁ କାଢ଼ିଦେବା। ଲିମ୍ବ ପତ୍ର ଏମିତି ଭାଜିବା ଯେମିତି ହାତରେ ଚୁନା କରୁଥିଲେ ସେ ଚୁନା ହେଇଯାଉଥିବ। ତାପରେ ପକେଇବା 2ରୁ 3 ଚାମଚ ରିଫାଇନ୍ ତେଲ। ଗ୍ୟାସ୍ ଟିକେ ବଢ଼େଇଦେବା, ତେଲକୁ ଟିକେ ଭଲସେ ତତେଇବା। ଏବେ ତେଲ ତାତିଗଲାଣି, ତା ଦେହରେ ପକେଇବା ଶୁଖିଲା ଲଙ୍କା, ତାପରେ ପକେଇବା ଫୁଟଣ। ଏବେ ଫୁଟଣ ଫୁଟି ସାରିଲାଣି, ତା ଦେହରେ ଯେଉଁ ମୁଁ ରଖିଥିଲି ରସୁଣ, ମୁଁ ତାକୁ ଛେଚି ଦେଇଛି। ଏବେ ପକେଇବା ଛେଚା ରସୁଣ। ରସୁଣକୁ ଏମିତି ଭାଜିବା, ଯେମିତି ବ୍ରାଉନ୍ କଲର୍ ହେଇଯିବ। ରସୁଣ ହେଇଗଲାଣି, ଗ୍ୟାସକୁ ଟିକେ ସିମ୍ କରିଦେବା ଏବଂ ତା ଦେହରେ ସିଝେଇକି ରଖିଥିବା ଖୁଦ ଅରୁଆ ଚାଉଳକୁ ଘାଣ୍ଟିବା। ଆଗରୁ ଯେଉଁ ଭାଜିକି ରଖିଥିଲି ଲେମ୍ବୁ ପତ୍ର, ତାକୁ ହାତରେ ଏମିତି ଚୁରି ଦେବା ବଢ଼ିଆ ସେ। ଦେଖନ୍ତୁ, ବଢ଼ିଆ ସେ ଚୁରି ହେଇଗଲା, ଗୁଣ୍ଡ ହେଇଗଲା। ଏବେ ଆମର ଖୁଦ ପିତା ରେଡ଼ି ହେଇଗଲା। ଏବେ ଆମ ଖୁଦୁ ପିତା ରେସିପି ରେଡ଼ି ହୋଇଯାଇଛି। ପ୍ରଭୁ ଅଭିରାମ ପରମହଂସ ଠାକୁରଙ୍କ ପାଖରେ ଖୁଦୁ ପିତା ରେସିପିରେ ରସୁଣ ଛୁଙ୍କ କରାଯାଏ ନାହିଁ, କେବଳ ଗୁଆ ଘିଅ ଛୁଙ୍କ କରାଯାଏ। ମୁଁ ଘରେ କରିଥିବାରୁ ରସୁଣ ଛୁଙ୍କ କରିଦେଇଛି। ଆପଣମାନଙ୍କ ପସନ୍ଦରେ ଛୁଙ୍କ କରିପାରନ୍ତି। ଯଦି ଏହି ରେସିପିଟି ଆପଣମାନଙ୍କୁ ଭଲ ଲାଗିଲା, ମୋତେ କମେଣ୍ଟ ବକ୍ସ ମାଧ୍ୟମରେ ଜଣାଇବେ ଏବଂ ଯଦି ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ।